ପୁରବରୁ ଲୁଣା ମାଡ଼ି ଆସୁଥିବ 22 ପାହାଚେ ମୀନ। ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକାନୟନ। ମାଳିକା ବଚନ ନ ହୋଇବ ଆନ।
बोली महापुरुष हरिदास की। ହେ ସୁଧୀଜନେ, ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଭକ୍ତମାନଙ୍କର ତାଲିକା ଆମେ କହୁଛୁ, ଭକ୍ତର ଠିକଣା। ମହାପୁରୁଷ କହିଲେ, ବାବୁରେ, ଏଇ ଜାଗାରେ ଏତେ ଭକ୍ତ ଏଇ ନାମରେ ଏଇ ଜିଲ୍ଲାରେ ଏଇ ଗାଁରେ ଥିବେ, ଏଇ ବୃତ୍ତିରେ ଥିବେ। କହିଲେ, ବାବୁରେ, କଟକ ନଗର ମଧୁପାଟଣାର ଏକ ଭକତ ଅଛି, କଥା କହେ ନାହିଁ, ଲୁଚି ବୋଲୁଥାଇ, ନାମ ବ୍ରହ୍ମକୁ ଧ୍ୟାଉଛି, ନାମ ବ୍ରହ୍ମକୁ ଧ୍ୟାଉଛି।
ହେ ସୁଜନେ, ନାମ ବ୍ରହ୍ମକୁ ଧ୍ୟାଉଛି, ନାମ ବ୍ରହ୍ମକୁ ଧ୍ୟାଉଛି ହେ ସୁଜନେ, ନାମ ବ୍ରହ୍ମକୁ ଧ୍ୟାଉଛି।
କଟକ ନଗର ମଧୁପାଟଣାର ଏକ ହିଁ ଭକତ ଅଛି, କଥା କହେ ନାହିଁ, ଲୁଚି ବୁଲୁଥାଇ, ନାମ ବ୍ରହ୍ମକୁ ଧ୍ୟାଉଛି। ଏ ସୁଧୀଜନେ, କଟକ ନଗର ମଧୁପାଟଣାରେ ଜଣେ ଭକ୍ତ ରହିଛି, ଯିଏକି କଥା କହେ ନାହିଁ, ମୌନ ବ୍ରତରେ ରହିଛି। କହିଲେ, ବାବୁରେ, ନାମ ବ୍ରହ୍ମ ଅଟେ ଅତି ବଳିଆର, ତା ସାନ୍ନିଧ୍ୟ ଲାଭ କର। ନାମ ବ୍ରହ୍ମ ଅଟେ ଅତି ବଳିଆର, ତା ସାନ୍ନିଧ୍ୟ ଲାଭ କର। ଶ୍ରୀକୃଷ୍ଣ ପାଦରେ ଶରଣ ପଶିଲେ ଘରେ ନ ପଶିବ ଚୋର। ଶୁଣା ସୁଜନେ,
ବେଳ କାଳ ଆସିଲାଣି, ଶୁଣ ସୁଜନେ ଗୁଣି।
ନାମ ବ୍ରହ୍ମ ଅଟେ ଅତି ବଳିଆର, ତା ସାନ୍ନିଧ୍ୟ ଲାଭ କର। ଶ୍ରୀକୃଷ୍ଣ ଚରଣେ ଶରଣ ପଶିଲେ ଘରେ ନ ପଶିବ ଚୋର। କହିଲେ, ବାବୁରେ, କାମ କ୍ରୋଧ ଲୋଭ ମୋହ ମଦ ମତ୍ସର ଏ ଷଡ଼ରିପୁ ସହଜରେ ଭିତରେ ପଶି ପାରିବ ନାହିଁ। ଯଦି ପ୍ରଭୁଙ୍କର ନାମରେ ଆମେ ଚିତ୍ତ ରଖିଥିବା, ନାମରେ ଯଦି ମତି ରଖିଥିବା, ନାମ ଉଦାର ଅମିତ ଖଲ ବେଦ ବିଦିତ ଗୁଣଗାଥ, ନାମ ହିଁ ପ୍ରଭୁ, ହରି ନାମୈବ କେବଳମ। ପ୍ରଭୁଙ୍କ ନାମରେ ଚିତ୍ତ ରଖିଥାନ୍ତୁ, ମନ ରଖିଥାନ୍ତୁ, ସରଦ୍ୱାରା ସଂସାର କର୍ମ କରିବା, ତାହେଲେ ମହାପୁରୁଷ କହୁଛନ୍ତି ସିଏ ହେଉଛି ପ୍ରକୃତରେ ବ୍ରହ୍ମଜ୍ଞାନୀ ଭକ୍ତ, ସିଏ ହେଉଛି ପ୍ରକୃତରେ ଆତ୍ମଜ୍ଞାନୀ ଭକ୍ତ, ସିଏ ହେଉଛି ପ୍ରଭୁଙ୍କର ପ୍ରିୟ। କହିଲେ ସେଇ କଟକ ନଗର ମଧୁପାଟଣାରେ ଏକ ହିଁ ଭକ୍ତ ରହିଛି, ଯିଏ ମୌନ ହୋଇ ସଦା ସର୍ବଦା ନାମ ବ୍ରହ୍ମକୁ ଜପ କରୁଛି, ପ୍ରଭୁଙ୍କର ନାମ ବ୍ରହ୍ମରେ ଚିତ୍ତ ରଖିଛି। ପୁନଶ୍ଚ ମହାପୁରୁଷ କହିଲେ, ସାରଙ୍ଗ ପଡ଼ାରେ ତ୍ରିପୁରା ସାଧକ ବସନ୍ତ ପାଳ ତା ନାମ, ବନମାଳୀ ପୁରେ ବକ୍ରତୁଣ୍ଡି ଯନ୍ତ୍ର ଏ ଅଟେ ଗୁପ୍ତମ ରମା, ଏ ଅଟେ ଗୁପ୍ତମ ରମା।
ହେ ସୁଜନେ, ଏ ଅଟେ ଗୁପ୍ତମ ରାମ, ଏ ଅଟେ ଗୁପ୍ତମ ରାମ, ହେ ସୁଜନେ, ଏ ଅଟେ ଗୁପ୍ତମ ରାମ।
କହିଲେ, ସାରଙ୍ଗପଡ଼ାରେ ତ୍ରିପୁରା ସାଧକ ଜଣେ ଅଛି। ଏ ସୁଧିଜାନି, ଗାଁ ନାଁ ହେଲା ସାରଙ୍ଗପଡ଼ା, ବୃତ୍ତି ହେଲା ତ୍ରିପୁରା ସାଧକ ସିଏ।
ଆଉ ବସନ୍ତ ପାଳ ତା ନାମ, ତା ନାଁ ହେଲା, ସେ ଭକ୍ତର ନାମ ବସନ୍ତ ପାଳ। ବନମାଳୀପୁରେ ବକ୍ରତୁଣ୍ଡି ଯନ୍ତ୍ର, ବକ୍ରତୁଣ୍ଡି ଯନ୍ତ୍ର ଏ ଅଟେ ଗୁପ୍ତ ମରମ। ତେଣୁ ମହାପୁରୁଷ କହନ୍ତି, ଏଇ ନାମରେ ଜଣେ ଭକ୍ତ ରହିଛି। ଉତ୍ତରା ଅଞ୍ଚଳ ହେବ ଗୋଳମାଳ, ଥୟରା ପଡ଼ିବେ କେହି। ସଦେଇ ପୁରରେ ଘନ ଶ୍ୟାମ ଅଛି, ବିଶ୍ୱାସୀ ଭକତ ସେହି, ବିଶ୍ୱାସୀ ଭକତ
ସେହି ହେ ସୁଜନେ, ବିଶ୍ୱାସୀ ଭକତ ସେହି, ବିଶ୍ୱାସୀ ଭକତ ସେହି ହେ ସୁଜନେ, ବିଶ୍ୱାସୀ ଭକତ ସେହି।
ଗଲେ ଉତ୍ତରାଞ୍ଚଳ ହେବ ଗୋଳମାଳ, ଥୟ ନ ପଡ଼ିବେ କେହି, ଥୟ ନ ପଡ଼ିବେ କେହି। ଥୟ କଲେ, ମହାପୁରୁଷ କହୁଛନ୍ତି ଏ କଥା, କି କାହାକୁ ଛାଡ଼ିବ ଏ ରାମଚନ୍ଦ୍ର? କିଏ କାହାକୁ ଛାଡ଼ିବ? ଏ ସମୟ ଆସି ପହଞ୍ଚିଛି। ତେଣୁ ମହାପୁରୁଷ କହନ୍ତି, ଭକ୍ତମାନେ ଉଦ୍ଧାର ପାଇବେ ଘୋର ବିଭୀଷିକାରୁ। ବହ୍ନେଇ ମାଝେ ଅଗାଧୋ ସେ ପଣ୍ଡା, ଏକ ସାଧୁ ଭଗତ ତହିଁ। ବାସୁମିଆ ଅଛି ହରିହର ପୁରେ, କର୍ମକୁ କରଇ ସେହି, କର୍ମକୁ କରଇ
ସେହି ହେ ସୁଜନେ, କର୍ମକୁ କରଇ ସେହି, କର୍ମକୁ କରଇ ସେହି ହେ ସୁଜନେ, କର୍ମକୁ କରଇ ସେହି।
କହିଲେ, ବାବୁରେ, ବହ୍ନେଇ ମା ଯେ ସେ ଅଗାଧୁ ପଣ୍ଡା, ଏକ ସାଧୁ ଭକ୍ତ ତହିଁ। ବାସୁମିଆ ଅଛି ହରିହରପୁରେ, କର୍ମକୁ କରଇ ସେଇ। ବାସୁ ହେ ସୁଧୀ ଜାନେ, ଆମେ କହିଛୁ ବାରମ୍ବାର, କେବଳ ଯେ ହିନ୍ଦୁ ଧର୍ମରେ ଭକ୍ତ ଥିବେ, ଆଉ କେଉଁ ଧର୍ମରେ ନଥିବେ, ହିନ୍ଦୁ ଜାତିରେ ଭକ୍ତ ଥିବେ, ଅନ୍ୟ ଜାତିରେ ନଥିବେ ନା। ମହାପୁରୁଷ କହୁଛନ୍ତି, ସେ ମୁସଲମାନ ହେଇଥାଉ, ସେ ହିନ୍ଦୁ ହେଇଥାଉ, ସେ ଯାହା ହେଇଥାଉ ନା କାହିଁକି, ମହାପୁରୁଷ କହୁଛନ୍ତି, ଯଦି କର୍ମ ଠିକ୍ ରହିଲା, ପଶୁ ପ୍ରତି ହିଂସା କଲା ନାହିଁ କି ଜୀବ ହତ୍ୟା କଲା ନାହିଁ, ନୀତି ବା ଚାର ରହିଲା, ଈଶ୍ୱର ଏକ, ସେ ଆଲ୍ଲା, ସେ ହିଁ ଗଡ଼, ସେ ହିଁ ରାମ, ସେ ହିଁ କୃଷ୍ଣ, ବିଭିନ୍ନ ନାମରେ ଆମର ସୁବିଧା ପାଇଁ ଆମେ ଡାକୁଛେ। ଆମକୁ ଯେଉଁଟା ଭଲ ଲାଗୁଛି, ଆମକୁ ଯେଉଁଟା ପସନ୍ଦ ହେଉଛି, ଆମେ ତାଙ୍କୁ ପୂଜା କରୁଛେ। ଆମର ମନ ଯାହା ପାଖରେ ବନ୍ଧା ପଡ଼ିଛି, ହଁ, ମୋତେ କୃଷ୍ଣ ଭଲ ଲାଗନ୍ତି, ମୁଁ କୃଷ୍ଣଙ୍କର ଭକ୍ତ। ମୋତେ ରାମ ପ୍ରଭୁ ମୋତେ ଭଲ ଲାଗନ୍ତି, ମୁଁ ରାମଙ୍କର ଭକ୍ତ, ରାମଙ୍କର ପ୍ରିୟ, ଘରେ ରାମଙ୍କର ଫଟୋ ରଖି ପୂଜା କରୁଛି, ଅସୁବିଧା କ'ଣ ଅଛି? ତେଣୁ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, କେବଳ ଯେ ହିନ୍ଦୁ ଜାତିରେ ନାହିଁ, ମହାପୁରୁଷ କହୁଛନ୍ତି ବାସୁ ଏ ମାସୁମିଆ, ମାସୁମିଆ ଅଛି ହରିହରପୁରେ, କର୍ମକୁ କରେଇ ସେଇ। ମାସୁମିଆ ବୋଲି ଜଣେ ଭକ୍ତ ହରିହରପୁରେ ରହିଛି, ଲେଖିକି ରଖନ୍ତୁ ହେ ସୁଧିଜାନି। କହିଲେ ଅନନ୍ତ ଶିଶୁ ଯେ ପ୍ରଭୁଙ୍କୁ କହନ୍ତି, ଶୁଣା ହୋ ନୀଳାଦ୍ରିବର, ଶୁଣା ହୋ ନୀଳାଦ୍ରି
ବର ହେ ସୁଜନେ, ଶୁଣ ହୋ ନୀଳାଦ୍ରିବର।
ଭକତ ଅବାତ କିସ କରିବ, ଚରଣେ ସେବୋ ତାଙ୍କର।
ଶୁଣ ସୁଜନେ ମୁନି, ବେଳ କାଳ ଆସି
ଲାଣି ହେ ଶୁଣ ସୁଜନେ। କହିଲେ, ଭକ୍ତ ତୋର କ'ଣ କରିବ ହେ ପ୍ରଭୁ? ଏଭଳି ଭକ୍ତ ଆପଣଙ୍କର କି ବା ସେବା କରିବ? ଭକ୍ତ କ'ଣ ଆପଣଙ୍କର ନାମ ଗାନ କରିବ? ଏ ପ୍ରଭୁ, ଆପଣ ପୁରା ତା ଚରଣରେ ସେବା କରନ୍ତି। ଏ ଭକ୍ତ ଚରଣରେ ଭକତ ବା ତୋତେ କିସ କରିବ, ଚରଣ ସେବୁ ତାଙ୍କ ଏଇ ଭକ୍ତମାନଙ୍କର ପ୍ରଭୁ ତୁମେ ପରା ସେବା କରୁଛ, ଆଉ ସେ ଭକ୍ତ ଆପଣ କ'ଣ ଡାକିବ?
ତେଣୁ ମହାପୁରୁଷ କହିଲେ, ଏଡ଼େ ପ୍ରଭୁ ହୋଇ କେଉଁ ସୁଖ ପାଇ ତେଜିଣା ବୈକୁଣ୍ଠ ସୁଖ, କେଉଁ ନିଧି ତହିଁ ପୁରାଇ ଅଛୁ କି ଚାହୁଁଥାଇ ବସି ସୁଖ, ଚାହୁଁଥାଇ ବସି
ସୁଖ ହେ ସୁଜନେ, ଚାହୁଁଥାଏ ବସି ସୁଖ, ଚାହୁଁଥାଏ ବସି
ସୁଖ ହେ ସୁଜନେ, ଚାହୁଁଥାଏ ବସି ସୁଖ।
ବୋଲିଏ ମହାପୁରୁଷ ହାଡ଼ିଦାସ କି। ତେଣୁ ମହାପୁରୁଷ ହାଡ଼ିଦାସ ଭାବନାଗରରେ କଥା କହିଲେ। ହେ ସୁଧି ଜାନି, ଭାବନାଗରରେ ମହାପୁରୁଷ ହାଡ଼ିଦାସ କହୁଛନ୍ତି, ହେ ପ୍ରଭୁ, ଏ ଭକ୍ତଙ୍କ ଚରଣରେ ଆପଣ ସେବା କରୁଛନ୍ତି, ଏ ଭକ୍ତମାନଙ୍କ ଚରଣରେ ହେ ଭଗବାନ, ଏଡ଼େ ପ୍ରଭୁ ହୋଇ ବୈକୁଣ୍ଠ ସୁଖକୁ ତ୍ୟାଗ କରି ଆପଣ ଅବତାର ନେଇଛନ୍ତି ଏଇ ଭକ୍ତମାନଙ୍କ ପାଇଁ। ବୈକୁଣ୍ଠ ସୁଖକୁ ତ୍ୟାଗ କରି ଭକ୍ତ ଆପଣଙ୍କ ପାଇଁ ଏତେ ବଡ଼, ଭକ୍ତ ପାଇଁ ଆପଣ ଅବତାର ନିଅନ୍ତି। ନିର୍ଗୁଣ ନିରାକାର ସ୍ଥିତିରୁ ସଗୁଣ ସାକାର ଭାବରେ ଧରାଧାମରେ ମାନବ ଦେହରେ ଆପଣ ଅବତୀର୍ଣ୍ଣ ହେଇଗଲେ ବୈକୁଣ୍ଠ ସୁଖକୁ ତ୍ୟାଗ କରି ଏଇ ଭକ୍ତମାନଙ୍କ ପାଇଁ। ଏହି କଥା ମୋତେ ଅତି ଅଗୋଚର, ଶୁଣା ହୋ ଜଗତ ବନ୍ଧୁ, ସେ କିସ ତୋତେ ଦେଖିବାକୁ କରିବ, ତୁ ତ ନ ଦେଖିଲେ କାନ୍ଦୁ, ତୁ ତ ନ ଦେଖିଲେ
କାନ୍ଦୁ ହେ ସୁଜନେ, ତୁ ତ ନ ଦେଖିଲେ କାନ୍ଦୁ,
ତୁ ତ ନ ଦେଖିଲେ କାନ୍ଦୁ ହେ
ସୁଜନେ, ତୁ ତ ନ ଦେଖିଲେ କାନ୍ଦୁ।
ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ହେ ସୁଧି ଜାନି, ମହାପୁରୁଷ କହୁଛନ୍ତି, କହିଲେ ହେ ପ୍ରଭୁ, ସେ କିସ ତୋତେ ବା ଦେଖିବ, ତୁ ତ ନ ଦେଖିଲେ କାନ୍ଦୁ। ଆଜି ଆମେ ଅନେକ କଳ୍କି ଅବତାରକୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ମନ ଭିତରେ ବ୍ୟାକୁଳତା ଆଜି ରହିଛି। କଳ୍କି ଅବତାର ପ୍ରଭୁ କେଉଁଠି ହେଇଛନ୍ତି? କଳ୍କି ରାମ ରୂପରେ କେଉଁ ଦେଶରେ ହେଇଛନ୍ତି, କେଉଁ ରାଜ୍ୟରେ ହେଇଛନ୍ତି, କେଉଁ ଜିଲ୍ଲାରେ ହେଇଛନ୍ତି ପ୍ରଭୁ ଅବତାର? ପ୍ରଭୁ ଜନ୍ମ ହେଇଛନ୍ତି କେଉଁ ଜିଲ୍ଲାରେ? ପ୍ରଭୁ କଳ୍କି କେଉଁ ଜିଲ୍ଲାରେ ଜନ୍ମ ହେଇଛନ୍ତି, କେଉଁ ରାଜ୍ୟରେ ଜନ୍ମ ହେଇଛନ୍ତି, କେଉଁ ଗାଁରେ ଜନ୍ମ ହେଇଛନ୍ତି, କିଭଳି ଭାବରେ ଜନ୍ମ ହେଇଛନ୍ତି, ସେ ପ୍ରଭୁଙ୍କର ଟିକେ ଦର୍ଶନ କରନ୍ତେନି? ଆଜି ଆମେ ସମସ୍ତେ ଏଇ ଉତ୍କଣ୍ଠା ନେଇ, ଏଇ ଆଶା ନେଇ ଚାରିଆଡ଼େ ବୁଲି ଖୋଜୁଛେ ସେ ପ୍ରଭୁ କେଉଁଠି ଜନ୍ମ ହେଇଛନ୍ତି। କିନ୍ତୁ ହେ ସୁଧିଜାନି, ମହାପୁରୁଷ କହିଲେ, ସେ କିସ ତୋତେ ଦେଖିବ, ତୁ ତ ନ ଦେଖିଲେ କାନ୍ଦ। ସେ ଭକ୍ତ କିନ୍ତୁ ସେଭଳି ବ୍ୟାକୁଳତା ବା ବ୍ୟାକୁଳ ହେଇନାହିଁ। ସେ ଭକ୍ତ ସେମିତି କିଛି ଅସ୍ଥିର ହେଇନାହିଁ ତୋତେ ଦର୍ଶନ କରିବା ପାଇଁ। ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ରହେ ନାହିଁ, ବ୍ୟାକୁଳିତ ହୁଏ ନାହିଁ। ହଁ, ଭଗବାନ ଭକ୍ତ ପାଇଁ ବ୍ୟାକୁଳ ହେଇ ଉଠନ୍ତି, କୋଉଠି ମୋ ଭକ୍ତମାନେ ଅଛନ୍ତି ତାଙ୍କୁ ଠାବ କରନ୍ତି। ହେ ସୁଧିଜାନି, ସାଧାରଣ ଲୋକ ସିନା ଭଗବାନଙ୍କୁ ଦର୍ଶନ କରିବା ପାଇଁ, କଳ୍କି ରାମଙ୍କୁ ଦର୍ଶନ କରିବା ପାଇଁ ବା ସେଇ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆମେ ବ୍ୟାକୁଳ ହେଇକି ଅଛେ। ଆପଣ ଶୁଣୁଛନ୍ତି ପ୍ରାର୍ଥନା ଚ୍ୟାନେଲ ମାଳିକା ବିଚାରେ, ପ୍ରଭୁ ଜନ୍ମ ହେବେ ଅମକେ ଜିଲ୍ଲାରେ ରାଜନଗରରେ ପ୍ରଭୁ ଜନ୍ମ ହେବେ, ଜନ୍ମ ହୋଇବେ ଭଗତ ଭାବେ। ଶିଶୁ ଅନନ୍ତ ଚୁମ୍ବକ ମାଳିକାର କଲେ, ଶୁଣ ହେ ବାରଙ୍ଗ କହିବା ସେ ରଙ୍ଗ, ପ୍ରଭୁ ଅବତାର ସ୍ଥାନ ଶ୍ରୀ ବିରଜା କ୍ଷେତ୍ରେ ଜନ୍ମ ଲଭିବେ ଅନନ୍ତ ବିଶ୍ଵର ଗୃହେଣ। ଗୁପତ ଭୂଇଁରେ ଅଚ୍ୟୁତାନନ୍ଦ କହିଲେ ପୁଣି ଶିବକଳ୍ପରେ, ଗୁପତ ଭୂଇଁରେ ଖେଳ ଖେଳୁଥିବେ ମଦନ ଗୋପାଳ ରହି, ପଞ୍ଚକୋଶୀ ମତେ ନାଭି ଗୟା କ୍ଷେତ୍ର ଅଚ୍ୟୁତ କହେନି ଠାଇ। ଏ କଳି ଯୁଗରେ କଳ୍କି ଅବତାର ହେବେ ପ୍ରଭୁ ବିମାଦର, 64 ଭଗତ କୋଠ ଦଳ ଘେନି କରିବେ ଦୁଷ୍ଟ ସଂହାର। ଶିଶୁ ଅନନ୍ତ ଚୁମ୍ବକ ମାଳିକା। ମହାପୁରୁଷ ଅଚ୍ୟୁତାନନ୍ଦ 13 ଜନ୍ମ ଶରଣ, ସମ୍ବଳ ଗ୍ରାମରେ ବିଷ୍ଣୁ ଦଶାଗରେ ପ୍ରଭୁ ଯେଉଁ ଜନମିବେ, ସମ୍ବଳ ଗ୍ରାମରେ ବିଷ୍ଣୁ ଦଶାଗରେ ପ୍ରଭୁ ଯେଉଁ ଜନମିବେ, ସୁଧର୍ମା ସବାଟି ଶ୍ରୀ ଯାଜନ ନଗରେ ପ୍ରଭୁ ଆପେ ବିସ୍ତାରିବେ। ମହାପୁରୁଷ ଅଚ୍ୟୁତାନନ୍ଦ 13 ଜନ୍ମର ଶରଣରେ କହିଲେ। ଯୁଗାବ୍ଦି ଗୀତାରେ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ନୀଳାଚଳ ଆମ୍ଭେ ଛାଡ଼ିବୁ ନରଦେହ ଧାରଣ, ଯାଜପୁର ଠାରେ ବଢ଼ିବୁ ବିଷ୍ଣୁ ଶର୍ମା ଗୃହେଣ। ମାତା ନାମ ପଦ୍ମାବତୀ ଯେ ପ୍ରଭୁ କରିବେ ଖ୍ୟାତ, ଜନ୍ମେ ଜନ୍ମେ ଗର୍ଭଧାରୀ ସେ ସଞ୍ଚି ଅଛି ବିଧାତ। ମହାପୁରୁଷ ଅଚ୍ୟୁତାନନ୍ଦ ଯୁଗାବ୍ଦି ଗୀତା। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଶୂନ୍ୟ ସଂହିତାରେ ପ୍ରମାଣ ଦେଲେ, ଏମନ୍ତ ଘୋର ତମ ଦେଖି ହରି କଳଙ୍କି ରୂପେ ହେବେ ଅବତାରୀ, ବୈକୁଣ୍ଠ ତେଜିଣ ଶ୍ରୀ ଜଗନ୍ନାଥ ଯାଜନଗର ହୋଇବେ, ବୈକୁଣ୍ଠ ତେଜିଣ ଶ୍ରୀ ଜଗନ୍ନାଥ ସମ୍ବଳ ଗ୍ରାମେ ହୋଇବେ ଉଦିତ, ବିଷ୍ଣୁ ଯଶା ବିପ୍ର ଗଙ୍ଗା ତୀରରେ, ତାର ନାରୀ ଯଶୋବନ୍ତୀ ଗର୍ଭରେ। ଏ କଥା ମହାପୁରୁଷ ଅଚ୍ୟୁତାନନ୍ଦ ଶୂନ୍ୟ ସଂହିତାରେ ଲେଖିଲେ, ବୁଝିଲେ? ତେଣୁ ଏସବୁଥିରେ ପ୍ରମାଣ ରହିଛି ପ୍ରଭୁ ଏଇଠି ଜନ୍ମ ହେବେ। ଆକୁ ଶୁଣିକି ମାଳିକା ବିଚାରେ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଅନେକ ଲୋକ ଆଜି କହୁଛନ୍ତି, ଆଜ୍ଞା ଆମେ ଟିକେ ଦର୍ଶନ କରନ୍ତେନି, ଆମେ ଟିକେ ପ୍ରଭୁଙ୍କୁ ଦର୍ଶନ କରନ୍ତେ, ଆମେ ଟିକେ ତାଙ୍କର ସାକ୍ଷାତ କରନ୍ତେ, ଆମେ ଟିକେ ତାଙ୍କ ପାଦ ତଳେ ଶରଣ ପଶିଯାଆନ୍ତେ। ଏମିତି ଅନେକ ଲୋକ ମନ ଭିତରେ ବାନ୍ଧିକି ଅଛନ୍ତି ଆଶା ନେଇ। କିନ୍ତୁ ହେ ସୁଧିଜାନି, ଅନେକ ଆମେ ଦେଖିବା ପାଇଁ ଭଗବାନଙ୍କୁ ଚାତକ ଭଳି ଚାହିଁ ରହିଛେ, କିନ୍ତୁ ଭକ୍ତ ଚାହିଁନି। ଭକ୍ତ ଏଭଳି ବ୍ୟାକୁଳିତ ନୁହଁ, ଚାହିଁଛି ପ୍ରଭୁଙ୍କ ଆଗମନକୁ, ଚାହିଁଛି ପ୍ରଭୁଙ୍କ ଦର୍ଶନ କରିବା ପାଇଁ, କିନ୍ତୁ ଏଭଳି ବ୍ୟାକୁଳିତ ଭକ୍ତ ନୁହଁ, ଏଭଳି ଭକ୍ତ ଏଭଳି ଅଧୈର୍ଯ୍ୟ ନୁହଁ। କାହିଁକି ନା ତୁକିସ ତାକୁ ଦେଖିବୁ, ସେ ତ ନ ଦେଖିଲେ କାନ୍ଦେ। ସେ ଭଗବାନ ଭକ୍ତକୁ ଦେଖିବା ପାଇଁ କାନ୍ଦନ୍ତି, କୋଉଠି ମୋ ଭକ୍ତମାନେ ଅଛନ୍ତି। ଭଗବାନ ଆଜି ଖୋଜୁଛନ୍ତି କଳିକି ରାମ ରୂପରେ, କଳିକି ଅବତାରରେ ପ୍ରଭୁ ଭକ୍ତଙ୍କୁ ଖୋଜିବେ। ତେଣୁ ମହାପୁରୁଷ କହିଲେ, ସେ ସିନା ଭଜନ ତୋତେ କରୁଥାନ୍ତା, ତୋହି ଭଜୁଥା ତାକୁ, ଏଡ଼େ କଥା ଯହିଁ ଭକତର ତୋର, କେ ଜାଣୁ ପୁଣ ତୁମ୍ଭକୁ, କେ ଜାଣୁ ପୁଣ ତୁମ୍ଭକୁ
ହେ ସୁଜନେ, କେ ଜାଣୁ ପୁଣ ତୁମ୍ଭକୁ, କେ ଜାଣୁ ପୁଣ ତୁମ୍ଭକୁ
ହେ ସୁଜନେ,
କେ ଜାଣୁ ପୁଣ ତୁମ୍ଭକୁ।
ହେ ସୁଧିଜାନି, ହେ ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ କହୁଛନ୍ତି ହାଡ଼ିଦାସ ଭାବ ନାଗରରେ, କହିଲେ ହେ ପ୍ରଭୁ, ସେ ସିନା ଭଜନ ତୋତେ କରୁଥାନ୍ତା, ତୁ ହିଁ ଭଜୁଥାଉ ତାକୁ, ଏଡ଼େ କଥା ଯହିଁ ଭକ୍ତର ତୋହର, କେ ଜାଣୁ ପୁଣ ତୁମ୍ଭ। ହେ ଭଗବାନ, ସେ ଭଜନ ଆପଣଙ୍କୁ କରୁଥାନ୍ତା ଭକ୍ତ, ଭକ୍ତ ଆପଣଙ୍କର ନାମ କୀର୍ତ୍ତନ କରୁଥାନ୍ତା, କିନ୍ତୁ କଳିଯୁଗରେ ପ୍ରଭୁ ଇଏ ବଡ଼ ବ୍ୟତିକ୍ରମ। ପ୍ରହ୍ଲାଦ ଆପଣଙ୍କୁ ଭଜନ କରିଥିଲା, ଧ୍ରୁବ ଆପଣଙ୍କୁ ଭଜନ କରିଥିଲା, ଜଣାଣ କରିଥିଲା, ଦ୍ରୌପଦୀ ଆପଣଙ୍କୁ ଜଣାଣ କରିଥିଲା, ଗଜରାଜ ଆପଣଙ୍କୁ ଜଣାଣ କରିଥିଲା, ସୁଦାମ ଆପଣଙ୍କୁ ଜଣାଣ କରିଥିଲା, ଶବରୀ ଆପଣଙ୍କୁ ଡାକିଥିଲା, ହେ ଭଗବାନ, କୁବୁଜା ଆପଣଙ୍କୁ ଡାକିଥିଲା, ଭକ୍ତ ଭଗବାନଙ୍କୁ ଡାକିଥିଲା, ହେ ପ୍ରଭୁ ଆପଣଙ୍କୁ ଡାକିଥିଲେ, ଭକ୍ତମାନେ ବିପଦରୁ ଉଦ୍ଧାର ହେଲେ। ସିଏ ଭଜନ କରି କରି ଭକ୍ତମାନେ ଆପଣଙ୍କୁ ପାଇଲେ, ବିପଦରୁ ଉଦ୍ଧାର ହେଲେ। କିନ୍ତୁ ହେ ଭଗବାନ, ଏ କଳିଯୁଗରେ ବଡ଼ ବ୍ୟତିକ୍ରମ ଆପଣଙ୍କର, କାରଣ ଭକ୍ତ ଯୁଗେ ଯୁଗେ କାନ୍ଦିଛି ଆପଣଙ୍କୁ ପାଇବା ପାଇଁ, ଆପଣଙ୍କୁ ଲାଭ କରିବା ପାଇଁ, ଆପଣଙ୍କୁ ପ୍ରାପ୍ତ କରିବା ପାଇଁ, ଆପଣଙ୍କ ଚରଣାଶ୍ରିତ ହେବା ପାଇଁ, ଆପଣଙ୍କର ଅନୁକମ୍ପା ଲାଭ କରିବା ପାଇଁ, ଆପଣଙ୍କର ଅଶେଷ କୃପା ଲାଭ କରିବା ପାଇଁ। କିନ୍ତୁ ହେ ସୁଧିଜାନି, ମହାପୁରୁଷ ହାଡ଼ିଦାସ ଭାବନା କରି କହୁଛନ୍ତି, କଳିଯୁଗରେ ଏ ବଡ଼ ବ୍ୟତିକ୍ରମ ଭଗବାନଙ୍କ ଠାରେ, ଭଗବାନ କାନ୍ଦନ୍ତି ଭକ୍ତ ପାଇଁ। ସେ ସିନା ଭଜନ ତୋତେ କରୁଥାନ୍ତା, ତୁ ହିଁ ଭଜୁଥାଉ ତାକୁ, ତୁ ତାକୁ ଭଜନ କରୁଥାଉ। ହେ ପ୍ରଭୁ, କଳିଯୁଗରେ ଆପଣଙ୍କ ଠାରେ ବଡ଼ ବ୍ୟତିକ୍ରମ ଇଏ। ଆଉ ଏଡ଼େ କଥା ଯହିଁ ଭକ୍ତର ତୋହର, କେ ଜାଣୁ ପୁଣ ତୁମ୍ଭକୁ। ଇଏ କଥା ଆଉ ଭକ୍ତର ତୁମର ଭାବ ଇଏ କାହାକୁ ବା ଜଣା ଅଛି? ଭାବନା ଆଗରେ ମହାପୁରୁଷ ହାଡ଼ିଦାସ କହିଲେ ସଖା ନୀଳାଦ୍ରି ନନ୍ଦଙ୍କ ଆଗରେ, କହିଲେ ବାବୁରେ, ତୁହି ତାର ସେବା ନିରୋଳି କରିବା, ୟା ପୁଣି କେବା ଜାଣିବ, ଭକତଙ୍କୁ ନିରବଧି ଭଜୁଅଛି ବୋଲିଣ ଶ୍ରୀ ବାସୁଦେବ, ବୋଲିଣ ଶ୍ରୀ ବାସୁ
ଦେବ। ହେ ସୁଜନେ, ବୋଲିଣ ଶ୍ରୀ ବାସୁଦେବ, ବୋଲିଣ ଶ୍ରୀ ବାସୁଦେବ।
ହେ ସୁଜନେ,
ବୋଲିଣ ଶ୍ରୀ ବାସୁଦେବ।
ଭକତ ମହାପୁରୁଷ କହିଲେ, ତୁ ହିଁ ତାର ସେବା ନିରୋଳି କରିବା, ୟା ପୁଣି କେବା ଜାଣିବ। ହେ ଭଗବାନ, ଆପଣ ଭକ୍ତ ଘରକୁ ଯାଆନ୍ତି ନିରୋଳାରେ, କେହି ଜାଣନ୍ତି ନାହିଁ। ଆଜିକାଲି ହେ ସୁଧି ଜାନି, ଯଦି କିଏ ଦାନ ପୁଣ୍ୟ କରୁଛି, ଯଦି କୌଣସି ବଡ଼ ଲୋକ କାହା ଘରକୁ ଗଲା, ଏ ସୁଧୀଜନେ ଚାରିଆଡ଼େ ପ୍ରଚାର ହେଇଯାଏ, ହଁ ଅମୁକେଇ ଲୋକ ଆଜି ସେ ତା ଘରକୁ ଯାଉଛନ୍ତି ଆଉ। ହଁ, କିନ୍ତୁ ହେ ସୁଧୀଜନେ ମହାପୁରୁଷ କହୁଛନ୍ତି, କହିଲେ ଭକ୍ତ ଘରକୁ ଭଗବାନ ପ୍ରଭୁ ଆପଣ ଯାଆନ୍ତି, କିନ୍ତୁ କାହାକୁ ଜଣାପଡ଼େ ନାହିଁ, ନିରଳାରେ ଆପଣ ଯାଆନ୍ତି, କାହାକୁ ଜଣାନ୍ତି ନାହିଁ। ତେଣୁ ହେ ସୁଧୀଜନେ ମହାପୁରୁଷ କହୁଛନ୍ତି, ତୁହି ତାର ସେବା ନିରୋଳି କରିବା, ନିରୋଳାରେ ତୁମେ ଯାଇକି ଭକ୍ତଙ୍କର ସେବା କର, କାହାକୁ ଜଣାଇ ଦିଅ ନାହିଁ, କାହାକୁ ତୁମେ ଜଣାଇ ଦିଅ ନାହିଁ। ହେ ଭଗବାନ, ଏ ଆପଣ କୃପାଳୁ। ତେଣୁ ହେ ସୁଧୀଜନେ, ଏଇ ଭକ୍ତମାନଙ୍କ ପାଇଁ ପ୍ରଭୁ ଆସିଛନ୍ତି ଅବତରିତ ଏହି ଧରାଧାମରେ। ଯେଉଁ ଭକ୍ତମାନଙ୍କର ତାଲିକା ଆମେ କହୁଛୁ, ତାଙ୍କ ସହିତ ଲୀଳା କରିବେ ପ୍ରଭୁ କଳିକି ରାମ। ଆସନ୍ତାକାଲି ପରବର୍ତ୍ତୀ ଅଧ୍ୟାୟରେ ଆହୁରି ଭକ୍ତମାନଙ୍କର ନାଁ ତାଲିକା ଆମେ କହିବୁ, କେଉଁ ଜିଲ୍ଲା, କେଉଁ ଗାଁ, କେଉଁ ନାମରେ କିଭଳି ବୃତ୍ତିରେ ଏଇ ଭକ୍ତମାନେ ଅଛନ୍ତି, ଯାହାର ସେବା ପ୍ରଭୁ କରିବା ପାଇଁ ଆଜି ବ୍ୟଗ୍ର ହେଇକି ଅଛନ୍ତି କଳିକି ରାମ। ଆଉ ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ, ଶରଣ
ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ, ନ ମିଳନ୍ତି
ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ହେ କେଶବ ମାଧବ ଗୋବିନ୍ଦ ବୋଲ, କେ
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ହେ ସୁଧୀ ଆନି ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।